ନମସ୍କାର, ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ୍ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚଟପଟା ଦହି ବାଇଗଣ, ଯାହାକି ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିଯିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଦହି ବାଇଗଣ ଆରମ୍ଭ କରିନେବା। ଏହି ରେସିପି ବନେଇବା ପାଇଁ ଏଇଠି ମୁଁ ଦହି ନେଇଯାଇଛି। ଏଇଟା ଫ୍ରେଶ୍ ଦହି ଅଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣମାନେ ଯେତେବେଳେ ଦହି ବାଇଗଣ ବନେଇବା ପାଇଁ ଦହି ନେବେ, ଦହିଟା ଟିକେ ଫ୍ରେଶ୍ ଦହି ନେବେ। ଯଦି ବେଶୀ ଖଟା ଦହି ନେବେ ତାହେଲେ ଏଇଟା ବିଲକୁଲ ଭଲ ଲାଗିବନି। ଲୁଣକୁ ଏବେ ଦହି ସହିତ ଭଲ ଭାବରେ ଆମେ ଟିକେ ମିଶାଇଦେବା। ଏବେ ସେଥିରେ ଦେବା ପାଣି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଏଇଟା ଛୋଟ ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ପାଣି ନେଇଛି। ସେଥିରେ ମୁଁ ଏବେ ଅଳ୍ପ ପାଣି ଦେଲି ଆଉ ତାକୁ ଭଲ ଭାବରେ ଗୋଳେଇଲି। ଯଦି ପାଣି ଆବଶ୍ୟକ ପଡ଼େ ତାହେଲେ ମୁଁ ଆଉ ଟିକେ ଦେବି। ଏଇଠି ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ମୋତେ ଏଇଠି ଆଉ ଟିକେ ପାଣି ଲାଗିଲା, ତ ସେଥିଲାଗି ମୁଁ ଆଉ ଟିକେ ପାଣି ଏଇଠି ଦେଇଦେଲି। ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏହି ଦହି ବାଇଗଣ ଖାଇବାକୁ ବହୁତ ଭଲ ଲାଗିଥାଏ। ସମସ୍ତଙ୍କର ଏହି ଦହି ବାଇଗଣ ପ୍ରିୟ ହୋଇଥାଏ। ଦେଖନ୍ତୁ, ଏଇଠି ଆମର ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ଆଣିଛି। ଏମିତି ହିଁ ରହିବା ଦରକାର। ଯଦି ଆପଣଙ୍କୁ ଲାଗିବ କି ଏଇଟା ବେଶୀ ବହଳିଆ ହେଇଯାଇଛି, ତାହେଲେ ତାକୁ ଆଉ ଟିକେ ପାଣି ଦେଇକି ଆପଣମାନେ ଗୋଳେଇ ପାରିବେ। ଏବେ ତାକୁ ସାଇଡ଼ରେ ରଖିଦେବା ଆଉ ବାଇଗଣକୁ ଦେଖିବା। ମୁଁ ଏଇଠି ବାଇଗଣ ଦୁଇଟା ନେଇଛି। ତାକୁ ଭଲ ଭାବରେ ଧୋଇକି ପୋଛିକି ଚାରି ଖଣ୍ଡ କରି କାଟିକି ଆଣିଛି। ଆପଣମାନେ ଯେମିତି ପସନ୍ଦ କରିବେ ସେଇ ହିସାବରେ ବାଇଗଣକୁ କାଟି ପାରିବେ। ଏବେ ସେଥିରେ ଆମେ ଦେବା ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ମୁଁ ଏଇଠି ଦେଇଦେଲି। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେବା ଆଉ ତାକୁ ଭଲ ଭାବରେ ଆମେ ହାତରେ ଗୋଳେଇ ଦେବା, ଯେମିତିକି ଆମର ବାଇଗଣ ସହିତ ସବୁ ମସଲା କୋଟ୍ ହେଇଯିବ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିବେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ବାଇଗଣକୁ ମସଲା ସହିତ ଗୋଳେଇ ଆଣିଛି। ଏବେ ତାକୁ ସାଇଡ଼ରେ ରଖିଦେବା ଆଉ ତାକୁ ଭାଜିବା ପାଇଁ ଯିବା। ଗ୍ୟାସ୍ ଅନ୍ କରିକି ମୁଁ ସେଥିରେ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ତେଲ ଦେଇକି ତେଲକୁ ଭଲ ଭାବରେ ଏଇଠି ଗରମ କରି ନେଇଛି। ଏବେ ସେଥିରେ ଆମେ ଦେଇଦେବା ସବୁତକ ବାଇଗଣକୁ। ଆପଣମାନେ ଯେତିକ ବାଇଗଣ କରିଥିବେ ସେଇ ହିସାବରେ ତେଲ ଦେବେ। ଆପଣମାନେ ଚାହିଁଲେ ୟାକୁ ତାୱାରେ ବି ଭାଜି ପାରିବେ, କିନ୍ତୁ ଯଦି ଆପଣମାନେ ଏମିତି ଟିକେ ବେଶୀ ତେଲ ଦେଇକି ତାକୁ ଛାଣି ନେବେ ତାହେଲେ ଏହି ଦହି ବାଇଗଣଟା ବହୁତ ଟେଷ୍ଟି ବନିଥାଏ। ୟାକୁ ଆମେ ଏବେ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ତାକୁ ଆମେ ଆରାମସେ ଦୁଇ ସାଇଡ଼କୁ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ମୁଁ ଏଇଠି ତାକୁ ଲେଉଟେଉଛି। ଦେଖନ୍ତୁ, ଏମିତିରେ ତ ବାଇଗଣ ଖାଇବାକୁ ପ୍ରାୟ ଲୋକଙ୍କୁ ପସନ୍ଦ ଆସିନଥାଏ, କାହିଁକିନା ବାଇଗଣ ପିତା ବି ଲାଗିଥାଏ ବେଳେବେଳେ, ଆଉ ଗୋଟେ ଗୋଟେ ବାଇଗଣ ଖାଇଲେ ପାଟି କୁଣ୍ଡେଇ ବି ହେଇଥାଏ। ସେଥିଲାଗି ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସିନଥାଏ। କିନ୍ତୁ ଆପଣମାନେ ଯଦି ଏମିତି ଦହି ବାଇଗଣ ବନେଇବେ ତାହେଲେ ନିହାତି ସେମାନଙ୍କୁ ବି ପସନ୍ଦ ଆସିବ। ଆଜିର ଦହି ବାଇଗଣ ରେସିପି ପୁରା ନୂଆ ଷ୍ଟାଇଲରେ ମୁଁ ବନଉଛି। ଆପଣମାନେ ଆଗକୁ ଜାଣିପାରିବେ କେମିତି ବନଉଛି ବୋଲି। ଏଇଠି ବାଇଗଣକୁ ଭାଜିବାର ଆମର 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବାଇଗଣ ଏଇଠି ଆମର ଭଲ ଭାବରେ ଭାଜି ବି ହେଇଗଲାଣି। ଯେତେବେଳେ ଆପଣମାନେ ବାଇଗଣ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଭାଜିବେ, ବାଇଗଣ ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ବାଇଗଣ ଆମର ବଢ଼ିଆ ଭାବରେ ସିଝି ଯାଇଛି ଆଉ ତାର ବହୁତ ସୁନ୍ଦର କଲର୍ ଆସିଗଲାଣି। ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆଉ ତାକୁ ବେଶୀ ସମୟ ଭାଜିବାନି, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏଇଠି ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ଆଉ କଡ଼େଇରେ ଯେତିକ ତେଲ ଅଛି ତାକୁ ଆପଣମାନେ ଗୋଟେ ଗିନାକୁ ବାହାର କରି ନେବେ, ଆଉ ପରେ ଯେଉଁ ତରକାରୀ କରିବେ ସେଇ ତେଲରେ ହିଁ ଆପଣ ତରକାରୀ କରିପାରିବେ। ଏଇଠି ସବୁ ତେଲକୁ ମୁଁ ଗୋଟେ ଗିନାକୁ ବାହାର କରି ନେବି ଆଉ ଅଳ୍ପ କିଛି ତେଲ ରଖିବି, ଯେଉଁଥିରେ କି ଆମେ ଛୁଙ୍କ କରିବା। ପାଖାପାଖି ସବୁ ତେଲ ବାହାର କରିସାରିଲା ପରେ ଏଇଠି ମୁଁ ଗୋଟେ ଚାମଚ ତେଲ ରଖିଛି। ଏବେ ସେଥିରେ ଆମେ ଦେଇଦେବା ଫୁଟଣ। ଫୁଟଣ ବଦଳରେ ଆପଣମାନେ ସୋରିଷ ଦେଇପାରିବେ। ଦୁଇଟି ଶୁଖିଲା ଲଙ୍କାକୁ ଏଇଠି ମୁଁ ଦୁଇ ଖଣ୍ଡ କରିକି ଦେଇଦେଲି।
କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲେ ତାର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ଏଇଠି ବି ହେଙ୍ଗୁ ଦେଇପାରିବେ। ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିକି 1 ମିନିଟ୍ ଯାଏଁ ତାକୁ ଭାଜି ନେବା। ଆର ବଢ଼ିଆ ବାସ୍ନା ଆସିଗଲାଣି। ଏବେ ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ବାଇଗଣ, ତାକୁ ଦେଇଦେବା। ଆଉ 1ରୁ 2 ମିନିଟ୍ ତାକୁ ଏମିତି ଭାଜି ନେବା, ଯେମିତିକି ଯେଉଁ ଛୁଙ୍କର ବାସ୍ନାଟା ଯେମିତି ବାଇଗଣ ଭିତରେ ରହିଯିବ। ଏଠି ତାକୁ ଭାଜିଦେବା 1ରୁ 2 ମିନିଟ୍ ଯାଏଁ। 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା ଆଉ ପୁରା ଥଣ୍ଡା କରିଦେବା, ନହେଲେ ଆମର ଦହିଟା ଫାଟିଯିବ। ବାଇଗଣକୁ ଯେତେବେଳେ ଆପଣମାନେ ଦହିରେ ଦେବେ, ପ୍ରଥମେ ଦହିକୁ ଭଲ ଭାବରେ ଟିକେ ଗୋଳେଇ ଦେବେ ଆଉ ତାପରେ ଏହି ବାଇଗଣକୁ ଦେବେ। ଆପଣମାନେ ଦେଖିଲେ, ପୁରା ନୂଆ ଷ୍ଟାଇଲରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। କେତେ ସହଜରେ ଆମର ବନିଗଲା ଦହି ବାଇଗଣ। ଏବେ ବାଇଗଣକୁ ସେଥିରେ ଦେଇଦେବା। ଆପଣମାନେ ଚାହିଁଲେ ଏହି ସମୟରେ ବି ଜିରା ଆଉ ଲଙ୍କାକୁ ଟିକେ ଭାଜିକି ତା'ର ଗୁଣ୍ଡ କରିକି ଗୋଟେ ଚାମଚ ଦେଇପାରିବେ, ନହେଲେ ବି ଏମିତି ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବିନା ଜିରା ଆଉ ଲଙ୍କାର ଗୁଣ୍ଡ ଦେଇକି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମର ଏଇଠି ସୁପର ଟେଷ୍ଟି ଦହି ବାଇଗଣ ପ୍ରସ୍ତୁତ ହୋଇଗଲା। ଗରମ ଗରମ ଭାତ ସହିତ ତାକୁ ସର୍ଭ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର କରିବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।